ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ମଞ୍ଚାସୀନ ସମସ୍ତ ବରିଷ୍ଠ ନେତୃବୃନ୍ଦ ଯଥା ଆମର ଡକ୍ଟର ସୁସ୍ମିତ ପାତ୍ର, ମାନ୍ୟବର ସାଂସଦ, ଆମର ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ଆମର ଯିଏ ସାଂସଦ ପ୍ରାର୍ଥୀ ପୁରୀ ଲୋକସଭାର ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ, ଆମର ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ଆମର କାଳୁ ପଟ୍ଟନାୟକ ଅଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଅଲ୍ the ଜିଲ୍ଲା ପରିଷଦ ମେମ୍ବର୍ସ ଆଣ୍ଡ ସିନିୟର ଲିଡର୍ସ ଏବଂ ବିଶେଷ କରି ଆମ ସାଥିରେ ଆଜି ଯିଏ ମିଶିଛନ୍ତି ଶ୍ରୀଯୁକ୍ତ ସନ୍ନ୍ୟାସୀ ପ୍ରଧାନ ଏବଂ ଆମର ଭାଗବତ ବାବୁ ହୁଅନ୍ତୁ, ସ୍ମିତା ସିଂ ହୁଅନ୍ତୁ, ତ୍ରିନାଥ ବାବୁ ହୁଅନ୍ତୁ, ଜନାର୍ଦ୍ଦନ ଦଳବେହେରା ହୁଅନ୍ତୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆପଣଙ୍କୁ ଖାଲି ଗୋଟିଏ ସେଣ୍ଟେନ୍ସରେ କହିବାକୁ ଚାହେଁ, ରଣପୁର ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ, ଗୋଟେ ରଣପୁର ବ୍ଲକ, ଗୋଟେ ଓଡ଼ଗାଁ ବ୍ଲକ। ଓଡ଼ଗାଁ ବ୍ଲକର 18ଟା ପଞ୍ଚାୟତ ହେଉଛି ରଣପୁର ନିର୍ବାଚନ ମଣ୍ଡଳୀରେ। ଆଜି ସନ୍ନ୍ୟାସୀ ପ୍ରଧାନ ଏବଂ ତାଙ୍କର ସମସ୍ତ ସହଯୋଗୀ ମିଶିବା ଫଳରେ ବିଜେପି ଗଡ଼ ଗୁଣ୍ଡ, ତାକୁ ଟିକେ ଅଣ୍ଡରଲାଇନ୍ କରିବା, ବିଜେପି ଗଡ଼ ଗୁଣ୍ଡ। ଏଠୁ ଗଲା ପରେ ଆଉ ଯେତେ ସବୁ ଅଛନ୍ତି ତଳ ସ୍ତରରେ କର୍ମୀ, ଗୋଟେ ବିରାଟ ମିଶ୍ରଣ ପର୍ବ ହେବ ବୋଲି ଏଇଟା ନିଷ୍ପତ୍ତି ହେଇଛି ସନ୍ନ୍ୟାସୀ ପ୍ରଧାନଙ୍କ ନେତୃତ୍ୱରେ। ସେ ଗୋଟେ ବହୁତ ବଡ଼, ଯେତେବେଳେ 8-10 ହଜାର କର୍ମୀ ଶୁଭେଚ୍ଛୁ ସମସ୍ତେ ମିଶିବେ, ସେଟା ବିରାଟ ଆକାରରେ ହେବ। ଏବଂ ସନ୍ନ୍ୟାସୀ ପ୍ରଧାନ ସମ୍ପର୍କରେ ଖାଲି ଗୋଟେ କଥା କହିବି, 92ରୁ ଲଗାତାର ଭାବରେ ସରପଞ୍ଚ ଜିତିବା, ଜିଲ୍ଲା ପରିଷଦ ମେମ୍ବର ଜିତିବା, ବ୍ଲକର ଚେୟାରମ୍ୟାନ ହେବା, କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ 30 ବର୍ଷ ଧରି ହେବା, ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଜିତିବା, ଷ୍ଟେଟ୍ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସେ ବର୍ତ୍ତମାନ ଡାଇରେକ୍ଟର ଏବଂ ତାଙ୍କର ପଞ୍ଚାୟତ ରାଜ ଲ ବିଷୟରେ ଏବଂ ବିଶେଷ କରି କୋଅପରେଟିଭ ମୁଭମେଣ୍ଟ ବିଷୟରେ ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜ୍ଞାନୀ ବୋଲି ମୁଁ କହିବି ଏବଂ ଗୋଟେ ମଜବୁତ ସଂଗଠନ କରିବାର ତାଙ୍କର ଦୃଢ଼ କ୍ଷମତା ଅଛି। ତାଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଆମ ଗହଣରେ ପାଇ ଆମେ ସମସ୍ତେ ଆନନ୍ଦିତ ଏବଂ ଆଉ ଥରେ ତାଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଏବଂ ଆଜି ଆଉ ଗୋଟେ ମାଇଲଷ୍ଟୋନ୍ ଆମର ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ, ନୟାଗଡ଼ ଜିଲ୍ଲା ପାଇଁ ଏବଂ ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ରାତ୍ରି ପ୍ରାୟ 3, 3:30, 4ଟା ବେଳେ ପର୍ଯ୍ୟନ୍ତ ମୁଁ ରହିଥିଲି ପୁରୀରେ। ସନ୍ନ୍ୟାସୀଙ୍କ ନାଁ ସମସ୍ତେ ମୋତେ କହୁଥିଲେ, ତାଙ୍କ ବିଷୟରେ ମୁଁ ଜାଣିନଥିଲି, କିନ୍ତୁ ବହୁତ ଶୁଣିଥିଲି। ଆଉ ସେଠି ସତ କହିବାକୁ ହେଲେ ମୁଁ ମୋର ରଣପୁର ଆଉ ନୟାଗଡ଼ ବିଷୟରେ ମୁଁ ଜମା ମୁଣ୍ଡ ଖେଳଉନି। ସବୁ କାମ ମାନ୍ୟବର ଅରୁଣ ବାବୁ କରୁଛନ୍ତି, ପୁରା ପକଡ଼ ଅଛି। ମୁଁ ମୋର ଇନଷ୍ଟ୍ରକ୍ସନ୍ ଦେଇଦେଇଛି ରଣପୁର ଆଉ ନୟାଗଡ଼ ବିଷୟରେ।
ସେ କ'ଣ କହିବା କଥା ସମସ୍ତେ ସ୍ମିତା ସିଂ।
ବାଦଲ ବାବୁ ଅଛନ୍ତି, ଅରୁଣ ବାବୁ ଅଛନ୍ତି, ଏଇନା ସ୍ମିତା ମ୍ୟାଡ଼ାମ୍ ଦେଖା ହେଇଗଲେ, ସେ ମୋର ଚିହ୍ନା ପରିଚୟ। କିନ୍ତୁ ସନ୍ନ୍ୟାସୀ ବାବୁଙ୍କ ବିଷୟରେ ସବୁ ଜାଣିଥିଲି, ସମସ୍ତେ କହୁଥିଲେ ଆପଣ ଟିକେ, ମୁଁ କହିଲି ନାଇଁ, ସେଠି ନୟାଗଡ଼ରେ ଆଉ ରଣପୁରରେ କରିବିନି। ଆମର ସବୁ ଶ୍ରେୟ ମୁଁ ଦେଉଛି ଆମର ସମସ୍ତଙ୍କୁ, କର୍ମୀମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଏଇଟା ଆମ ଦଳ ପାଇଁ ଆଉ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବହୁତ ବଡ଼ ଗୋଟେ ସଫଳତା। ମୁଁ ଫେର ଫେରେ ତାଙ୍କୁ ସ୍ୱାଗତ କରୁଛି।
ପ୍ରତିଷ୍ଠିତ ହୋଇଛି ଏବଂ ଦୃଢ଼ତା ପ୍ରକାଶ କରିଛି। ଆଜି ଆମ ପାଖରେ ଆମର ପ୍ରିୟ ଅରୁଣ ଭାଇ, ଯିଏକି ଜିଲ୍ଲାର ଅଧିକାରୀ, ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଯେ ସଂକଳ୍ପ ପ୍ରତିଜ୍ଞା ନେଇଛନ୍ତି, ଆମମାନଙ୍କୁ ସାଥିରେ ନେଇ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀ କିପରି ବିଜୁ ଜନତା ଦଳର ଦୁର୍ଗରେ ଜୟଯୁକ୍ତ ହେବ ଅପ୍ରାଣ ଚେଷ୍ଟା କରୁଛନ୍ତି, ଅନବରତ ଅହରହ ସଂଗ୍ରାମ କରୁଛନ୍ତି। ଆମର ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ସବୁଠୁ ଅଧିକା କାରଣ ହେଉଛି ପୁରୀ ସାଂସଦ ଅଣ୍ଡରରେ ରହିଛି ରଣପୁର ଆଉ ନୟାଗଡ଼।
ସାଂସଦ ପ୍ରାର୍ଥୀ, ସେ ବି ଆସି ଆମ ସାଥିରେ ପହଞ୍ଚିଛନ୍ତି। ଆମର 5 ଜଣ ବିଜେପିରୁ ଆସି ଆମ ପାଖରେ ଯୋଗ ଦେଇଛନ୍ତି। ସବୁଠୁ ଆମେ ଆନନ୍ଦିତ ଏବଂ ସବୁଠୁ ଖୁସି, ଯାହା ଅରୁଣ ଭାଇ କହିଲେ, ରଣପୁରର ଆଜି ଗଡ଼ ହେଇଯାଇଛି। ରଣପୁରର ବିଜେପି ନଷ୍ଟ ହେଇ ବିଜେଡ଼ିର ଗଡ଼ ହେଇଯାଇଛି ରଣପୁର ନିର୍ବାଚନ ମଣ୍ଡଳୀ। ତା ପ୍ରମାଣ ହେଉଛି ସନ୍ନ୍ୟାସୀ ପ୍ରଧାନ, ଯିଏ ବହୁତ ଦିନ ଧରି ସରପଞ୍ଚକୁ ଅକ୍ତିଆର କରିଛନ୍ତି 32 ବର୍ଷ ଧରି ଏବଂ ସମିତି ସଭ୍ୟ, ସରପଞ୍ଚ, ଓଡ଼ଗାଁ ବ୍ଲକର ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଏବଂ ଷ୍ଟେଟ୍ କୋଅପରେଟିଭର ସଭ୍ୟ, କୋଅପରେଟିଭର ସଭାପତି। ଶିଖରପୁର ସମବାୟ ଆନ୍ଦୋଳନ ଆରମ୍ଭ ହେଲା ଦିନଠାରୁ ତାଙ୍କର ସମବାୟ ପ୍ରତି ତାଙ୍କର ଆଗ୍ରହ ରହିଛି ଏବଂ ଓଡ଼ିଶାର ଯଦି କେହି ଅଧିକା ସମବାୟ ଉପରେ ବିଶେଷ ଜ୍ଞାନ ଥାଏ, ତାଙ୍କ ଭିତରୁ ସନ୍ନ୍ୟାସୀ ପ୍ରଧାନ ହେଉଛନ୍ତି ଅନ୍ୟତମ। ତା ସାଥିରେ ସେ ମଧ୍ୟ ଡିଷ୍ଟ୍ରିକ୍ଟ ଡାଇରେକ୍ଟର ଅଛନ୍ତି କୋଅପରେଟିଭର। ତେଣୁ ତାଙ୍କୁ ମୁଁ ସ୍ୱାଗତ କରୁଛି ବିଜୁ ଜନତା ଦଳ ତରଫରୁ। ସେ ଆଜି ମିଶି ଆମକୁ ପରିବାରକୁ ବଢ଼େଇଛନ୍ତି, ଦୃଢ଼ତା ପ୍ରକାଶ କରିଛନ୍ତି। ତାଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ତାଙ୍କ ସହିତ ଶିଖରପୁରର ସମିତି ସଭ୍ୟ ମୋର ବନ୍ଧୁ ଭାଗବତ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ, ସିଏ ବି ଆମ ସହିତ ପରିବାରକୁ ବଢ଼ାଇବା ପାଇଁ ଯୋଗ ଦେଇଛନ୍ତି, ଦୃଢ଼ ସଂକଳ୍ପ ନେଇଛନ୍ତି। ଆମେ ବିଧାୟକ ପ୍ରାର୍ଥୀଙ୍କୁ ଜିତେଇବୁ, ସାଂସଦ ପ୍ରାର୍ଥୀକୁ ଜିତେଇବୁ, ଯୋଡ଼ି ଶଙ୍ଖ ନିଶ୍ଚିତ ରଣପୁର ନିର୍ବାଚନ ମଣ୍ଡଳୀରେ ଲାଗିବ। ସଂକଳ୍ପ ସମସ୍ତେ ନେଇଛନ୍ତି।
ଯେ ଭାରତୀୟ ଜନତା ଦଳରୁ ମୋର ସଭ୍ୟପଦ ପରିତ୍ୟାଗ କରି ମୁଁ ଆଜି ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ, ମୁଁ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ କରି ମୁଁ ଆଜି ଏ ଦଳରେ ଯୋଗଦାନ କରିଛି ଏବଂ ଏ ଦଳ କିଭଳି ସୁଦୃଢ଼ ହେବ। ଆଜି ବିଜେପି ବାଲା କହି ବୁଲୁଛନ୍ତି ଯେ ଆମେ ଡବଲ ଇଞ୍ଜିନ୍ କରିବୁ, କିନ୍ତୁ ଏଠି ଆମେ ଶପଥ ନେଇକି ଯାଇଛୁ, ଆମେ ବି ଡବଲ ଇଞ୍ଜିନ୍ କରିବୁ। ବିଧାୟକ ଏବଂ ଏମପି ମହୋଦୟକୁ ଆମେ ନିଶ୍ଚିତ ଭାବେ ଜୟଯୁକ୍ତ କରିବୁ। ଏହା ଆମେ ଦୃଢ଼ ଶକ୍ତିର ସହିତ ଆମେ ଦୃଢ଼ ନିଷ୍ପତ୍ତି ନେଇକି ଯାଇଛୁ। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଅଦ୍ୱିତୀୟ, ଖାଲି ଓଡ଼ିଶା ପାଇଁ ନୁହନ୍ତି, ଓଡ଼ିଶା ନୁହେଁ,